କରାଯିବ ବୋଲି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ କହିଛନ୍ତି। ଆମେରିକା ରାଷ୍ଟ୍ରପତି ନିର୍ବାଚନରେ କମଲା ହାରିସ୍ ହେଲେ ରାଷ୍ଟ୍ରପତି ପ୍ରାର୍ଥୀ। ଡେମୋକ୍ରାଟ ଦଳର ରାଷ୍ଟ୍ରପତି ପ୍ରାର୍ଥୀ ଭାବରେ କମଲାଙ୍କ ନାଁ ବିଧିବଦ୍ଧ ଭାବରେ ଘୋଷଣା କରାଯାଇଛି। ଏନେଇ ସେ ଏକ୍ସରେ ସୂଚନା ଦେଇଛନ୍ତି। ପ୍ରତିଟି ଭୋଟ ଜିତିବାକୁ କଠିନ ପରିଶ୍ରମ କରିବୁ ବୋଲି ଲେଖିଛନ୍ତି କମଲା ହାରିସ୍। ଆସନ୍ତା ନଭେମ୍ବରରେ ଆମେରିକାରେ ହେବ ରାଷ୍ଟ୍ରପତି ନିର୍ବାଚନ। ବାଇଡେନ୍ ନିର୍ବାଚନୀ ଦୌଡ଼ରୁ ଓହରିଯିବା ପରେ ଉପରାଷ୍ଟ୍ରପତି ଥିବା କମଲା ହାରିସ୍ ଡେମୋକ୍ରାଟ ପାର୍ଟି ତରଫରୁ ରାଷ୍ଟ୍ରପତି ପ୍ରାର୍ଥୀ ହୋଇଛନ୍ତି। କମଲା ହାରିସ୍ଙ୍କୁ ପୂର୍ବତନ ରାଷ୍ଟ୍ରପତି ବାରାକ ଓବାମା ଏବଂ ତାଙ୍କ ସ୍ତ୍ରୀ ମିଚେଲ ଓବାମାଙ୍କ ସମର୍ଥନ ମିଳିଛି। ଜୋ ବାଇଡେନ୍ ନିର୍ବାଚନୀ ଦୌଡ଼ରୁ ଓହରିଯିବା ପରେ କମଲା ହାରିସ୍ଙ୍କୁ ଡେମୋକ୍ରାଟ ପାର୍ଟି ତରଫରୁ ରାଷ୍ଟ୍ରପତି ପ୍ରାର୍ଥୀ କରିବାକୁ ପ୍ରସ୍ତାବ ଦେଇଥିଲେ। କିନ୍ତୁ ଡେମୋକ୍ରାଟ ପାର୍ଟିରେ ବିଶେଷ ଦବଦବା ରଖୁଥିବା ପୂର୍ବତନ ରାଷ୍ଟ୍ରପତି ବାରାକ ଓବାମା ଏନେଇ ମୁହଁ ଖୋଲି ନଥିଲେ। ତେବେ ଗୁରୁବାର କମଲା ହାରିସ୍ ଫୋନ୍ କରି ଓବାମା ଏବଂ ମିଚେଲଙ୍କ ସହ କଥା ହୋଇଥିଲେ। କମଲା ହାରିସ୍ ହିଁ ଓଭାଲ ଅଫିସକୁ ନିର୍ବାଚିତ ହେଲେ ତାଙ୍କଠାରୁ ଆଉ କେହି ଅଧିକ ଖୁସି ହେବେନି ବୋଲି କହିଥିଲେ ଓବାମା ଦମ୍ପତି। ଆସନ୍ତା ଅଗଷ୍ଟ 19 ତାରିଖରେ ଡେମୋକ୍ରାଟ ପାର୍ଟିର ସମ୍ମିଳନୀ। 81 ବର୍ଷୀୟ ବାଇଡେନ୍ ଅନେକ ବୟସାଧିକ ସମସ୍ୟା ସାମ୍ନା କରୁଥିବା ବେଳେ କେତେବେଳେ କାହାକୁ କ'ଣ କହି ସମ୍ବୋଧନ କରୁଛନ୍ତି ତାହା ଜାଣିପାରୁନାହାନ୍ତି। ପୁଣି ନିକଟରେ ଏକ ଟେଲିଭିଜନ ଚ୍ୟାନେଲର ଡିବେଟ୍ରେ ରିପବ୍ଲିକାନ ରାଷ୍ଟ୍ରପତି ପ୍ରାର୍ଥୀ ଡୋନାଲ୍ଡ ଟ୍ରମ୍ପ ତାଙ୍କ ଉପରେ ସମ୍ପୂର୍ଣ୍ଣ ଭାରି ପଡ଼ିଥିଲେ। ଆଉ ସେହି ଘଟଣା ପରେ ବାଇଡେନ୍ ନିର୍ବାଚନୀ ଦୌଡ଼ରୁ ଓହରି ଯିବାକୁ ଅଧିକାଂଶ ଡେମୋକ୍ରାଟ ନେତା ପ୍ରସ୍ତାବ ଦେଇଥିଲେ। ରାଜ୍ୟରେ ଆଳୁ ଦର ହୁ ହୁ ହୋଇ ବଢୁଛି। କଟକ, ଭୁବନେଶ୍ୱର, ବ୍ରହ୍ମପୁର, ବାଲେଶ୍ୱର, ସମ୍ବଲପୁର ସବୁଠି ଆଳୁ ଦର 50 ଟଙ୍କା ଟପିଯାଇଛି। କିଛି କିଛି ସ୍ଥାନରେ ମାର୍କେଟରେ ଆଳୁ ମିଳୁନାହିଁ। ବାହାର ରାଜ୍ୟରୁ ଆଳୁ ଆମଦାନୀ ବ୍ୟାହତ ହେବାରୁ ଓଡ଼ିଶା ବଜାରରେ ଆଳୁ ସଙ୍କଟ ସୃଷ୍ଟି ହୋଇଥିବା କୁହାଯାଉଛି। ଏଭଳି ସ୍ଥିତିରେ ପଶ୍ଚିମବଙ୍ଗ ସରକାର ଓଡ଼ିଶାକୁ ଆସୁଥିବା ଶହ ଶହ ଆଳୁ ଟ୍ରକକୁ ଅଟକାଇ ଦେଇଛନ୍ତି। ଏମିତି ହେଲାଣି ଯେ ଖୋଲା ବଜାରରୁ ଆଳୁ ମଧ୍ୟ ଗାୟବ ହୋଇଗଲାଣି। ଖାଉଟିଙ୍କ ମୁଣ୍ଡରେ ପଡ଼ିଛି ଚଡ଼କ। ବିଗତ 3 ଦିନରେ ଆଳୁ ଦରରେ 20 ଟଙ୍କା ବୃଦ୍ଧି ଘଟିଛି। ପଶ୍ଚିମବଙ୍ଗରୁ ଆମଦାନୀ ହେଉଥିବା ଆଳୁ ଟ୍ରକ୍ ଗୁଡ଼ିକ ସବୁ ଅଧା ବାଟରେ ଅଟକି ରହିଛି। ପଶ୍ଚିମବଙ୍ଗ ସୀମାନ୍ତ ଲକ୍ଷ୍ମଣନାଥ ପାଖରେ ପଶ୍ଚିମବଙ୍ଗରୁ ଆସିଥିବା 100ରୁ ଅଧିକ ଆଳୁ ଟ୍ରକ୍ ଅଟକି ରହିଛି। ପଶ୍ଚିମବଙ୍ଗ ସରକାରଙ୍କ ନିର୍ଦ୍ଦେଶରେ ଏସବୁ ଆଳୁ ଟ୍ରକ୍କୁ ପୋଲିସ ଅଟକାଇଥିବା ସୂଚନା ମିଳିଛି। ପଶ୍ଚିମବଙ୍ଗରୁ ଆଳୁ ନ ପହଞ୍ଚିବାରୁ ଓଡ଼ିଶା ବଜାରରେ ଆଳୁ ସଙ୍କଟ ସୃଷ୍ଟି ହୋଇଛି। ସେପଟେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି, ପଶ୍ଚିମବଙ୍ଗ ସରକାରଙ୍କ ସହ ଆଲୋଚନା ହୋଇଛି। 2 ଦିନ ଭିତରେ ସ୍ଥିତି ସ୍ୱାଭାବିକ ହୋଇଯିବ। ପଶ୍ଚିମବଙ୍ଗରେ ଷ୍ଟ୍ରାଇକ୍ ଚାଲୁଥିବାରୁ ଟ୍ରକ୍ ସବୁ ଅଟକିଥିଲା। 2 ଦିନ ପରେ ଆଳୁ ଯୋଗାଣ ହେବ ଆଉ ରେଟ୍ କମିବ। ରାଜ୍ୟରେ ଆଳୁ ସଙ୍କଟ ଦୂର କରିବା ପାଇଁ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଚିଠି ଲେଖି ଅନୁରୋଧ କରିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଚିଠିରେ ନବୀନ ଲେଖିଛନ୍ତି ଯେ ବର୍ଷା ଯୋଗୁଁ ରାଜ୍ୟକୁ ଆଳୁ ଯୋଗାଣ ବାଧାପ୍ରାପ୍ତ ହୋଇଛି। ତେଣୁ ବଜାରରେ ଆଳୁର ଅଭାବ ସୃଷ୍ଟି ହେବାରୁ ଅହେତୁକ ଭାବରେ ଦର ବୃଦ୍ଧି ଘଟିଛି। ରାଜ୍ୟବାସୀ ସମସ୍ୟା ଭୋଗୁଛନ୍ତି। ଆଳୁର ସ୍ୱାଭାବିକ ଯୋଗାଣ ଦିଗରେ ପଦକ୍ଷେପ ନେବାକୁ ମମତାଙ୍କୁ ଅନୁରୋଧ କରିଛନ୍ତି ନବୀନ। ଚିଲିକା ଜଙ୍ଗଲକୁ ଜଗିବ ଡ୍ରୋନ୍। ଜଙ୍ଗଲ ସୁରକ୍ଷା ପାଇଁ ଏଭଳି ପଦକ୍ଷେପ ନେଇଛି ଚିଲିକା ବନ୍ୟପ୍ରାଣୀ ବନଖଣ୍ଡ ଡିଭିଜନ। ପୂର୍ବରୁ ନଳବଣରେ ବିଦେଶାଗତ ପକ୍ଷୀଙ୍କ ସୁରକ୍ଷା ପାଇଁ ଏଭଳି ପଦକ୍ଷେପ ନେଇ ଚର୍ଚ୍ଚାରେ ଥିଲେ ଡିଏଫ୍ଓ। ବନ ମହୋତ୍ସବ ସପ୍ତାହଠାରୁ ଚିଲିକା ଡିଏଫ୍ଓଙ୍କ ଅମ୍ଳାନ ନାୟକଙ୍କ ନିଆରା ପଦକ୍ଷେପ। ପ୍ରଥମ ଥର ପାଇଁ ଜଙ୍ଗଲ।
ଆମେରିକା ରାଷ୍ଟ୍ରପତି ନିର୍ବାଚନରେ କମଲା ହାରିସ୍ ହେଲେ ରାଷ୍ଟ୍ରପତି ପ୍ରାର୍ଥୀ। ଡେମୋକ୍ରାଟ ଦଳର ରାଷ୍ଟ୍ରପତି ପ୍ରାର୍ଥୀ ଭାବରେ କମଲାଙ୍କ ନାଁ ବିଧିବଦ୍ଧ ଘୋଷଣା କରାଯାଇଛି। ଏନେଇ ଏକ୍ସରେ ସୂଚନା ଦିଆଯାଇଛି। ପ୍ରତିଟି ଭୋଟ ଜିତିବା ପାଇଁ କଠିନ ପରିଶ୍ରମ କରିବୁ ବୋଲି କହିଛନ୍ତି କମଲା ହାରିସ୍। ବାଇଡେନ୍ ନିର୍ବାଚନୀ ଦୌଡ଼ରୁ ଓହରିଯିବା ପରେ ଉପରାଷ୍ଟ୍ରପତି ଥିବା କମଲା ହାରିସ୍ ଡେମୋକ୍ରାଟ ପାର୍ଟି ପକ୍ଷରୁ ରାଷ୍ଟ୍ରପତି ପ୍ରାର୍ଥୀ ହୋଇଛନ୍ତି। କମଲା ହାରିସ୍ଙ୍କୁ ପୂର୍ବତନ ରାଷ୍ଟ୍ରପତି ବାରାକ ଓବାମା ଏବଂ ତାଙ୍କ ସ୍ତ୍ରୀ ମିଚେଲ ଓବାମା ସମର୍ଥନ କରିଛନ୍ତି। ଜୋ ବାଇଡେନ୍ ନିର୍ବାଚନୀ ଦୌଡ଼ରୁ ଓହରିଯିବା ପରେ କମଲା ହାରିସ୍ଙ୍କୁ ଡେମୋକ୍ରାଟ ପାର୍ଟି ପକ୍ଷରୁ ରାଷ୍ଟ୍ରପତି ପ୍ରାର୍ଥୀ କରିବା ପାଇଁ ପ୍ରସ୍ତାବ ଦିଆଯାଇଥିଲା। କିନ୍ତୁ ଡେମୋକ୍ରାଟ ପାର୍ଟିରେ ବିଶେଷ ଦବଦବା ରଖୁଥିବା ପୂର୍ବତନ ରାଷ୍ଟ୍ରପତି ବାରାକ ଓବାମା ଏନେଇ ମୁହଁ ଖୋଲି ନଥିଲେ। ତେବେ ଗୁରୁବାର କମଲା ହାରିସ୍ ଫୋନ୍ କରି ଓବାମା ଏବଂ ମିଚେଲଙ୍କ ସହିତ କଥା ହୋଇଥିଲେ। କମଲା ହାରିସ୍ ଓଭାଲ ଅଫିସକୁ ନିର୍ବାଚିତ ହେଲେ ତାଙ୍କଠାରୁ ଆଉ କେହି ଅଧିକ ଖୁସି ହେବେନି ବୋଲି କହିଥିଲେ ଓବାମା ଦମ୍ପତି। ଆସନ୍ତା ଅଗଷ୍ଟ 19 ତାରିଖରେ ଡେମୋକ୍ରାଟ ପାର୍ଟିର ସମ୍ମିଳନୀ। 81 ବର୍ଷୀୟ ବାଇଡେନ୍ ଅନେକ ବୟସାଧିକ ସମସ୍ୟାର ସାମ୍ନା କରୁଥିବା ବେଳେ କେତେବେଳେ କାହାକୁ କ'ଣ କହି ସମ୍ବୋଧନ କରୁଛନ୍ତି ତାହା ଜାଣିପାରୁନାହାନ୍ତି। ପୁଣି ନିକଟରେ ଏକ ଟେଲିଭିଜନ ଚ୍ୟାନେଲରେ ଡିବେଟ୍ରେ ରିପବ୍ଲିକାନ ରାଷ୍ଟ୍ରପତି ପ୍ରାର୍ଥୀ ଡୋନାଲ୍ଡ ଟ୍ରମ୍ପ ତାଙ୍କ ଉପରେ ସମ୍ପୂର୍ଣ୍ଣ ଭାରି ପଡ଼ିଥିଲେ। ଆଉ ସେହି ଘଟଣା ପରେ ବାଇଡେନ୍ ନିର୍ବାଚନୀ ଦୌଡ଼ରୁ ଓହରିଯିବା ପାଇଁ ଅଧିକାଂଶ ଡେମୋକ୍ରାଟ ନେତା ପ୍ରସ୍ତାବ ଦେଇଥିଲେ।
ରାଜ୍ୟରେ ଆଳୁ ଦର ବଢ଼ି ଚାଲିଛି। କଟକ, ଭୁବନେଶ୍ୱର, ବ୍ରହ୍ମପୁର, ବାଲେଶ୍ୱର, ସମ୍ବଲପୁର ସବୁଠି ଆଳୁ ଦର 50 ଟଙ୍କା ଟପିଯାଇଛି। କିଛି କିଛି ସ୍ଥାନରେ ମାର୍କେଟରେ ଆଳୁ ମିଳୁନାହିଁ। ବାହାର ରାଜ୍ୟରୁ ଆଳୁ ଆମଦାନୀ ବ୍ୟାହତ ହେବାରୁ ଓଡ଼ିଶା ବଜାରରେ ଆଳୁ ସଙ୍କଟ ସୃଷ୍ଟି ହୋଇଥିବା କୁହାଯାଉଛି। ଏଭଳି ସ୍ଥିତିରେ ପଶ୍ଚିମବଙ୍ଗ ସରକାର ଓଡ଼ିଶାକୁ ଆସୁଥିବା ଶହ ଶହ ଆଳୁ ଟ୍ରକକୁ ଅଟକାଇ ଦେଇଛନ୍ତି। ଏମିତି ହେଲାଣି ଯେ ଖୋଲା ବଜାରରୁ ଆଳୁ ମଧ୍ୟ ଗାୟବ ହୋଇଗଲାଣି। ଖାଉଟିଙ୍କ ମୁଣ୍ଡରେ ପଡ଼ିଛି ଚଡ଼କ। ବିଗତ 3 ଦିନରେ ଆଳୁ ଦରରେ 20 ଟଙ୍କା ବୃଦ୍ଧି ଘଟିଛି। ପଶ୍ଚିମବଙ୍ଗରୁ ଆମଦାନୀ ହେଉଥିବା ଆଳୁ ଟ୍ରକଗୁଡ଼ିକ ସବୁ ଅଧା ବାଟରେ ଅଟକି ରହିଛି। ପଶ୍ଚିମବଙ୍ଗ ସୀମାନ୍ତ ଲକ୍ଷ୍ମଣନାଥ ପାଖରେ ପଶ୍ଚିମବଙ୍ଗରୁ ଆସୁଥିବା 100ରୁ ଅଧିକ ଆଳୁ ଟ୍ରକ୍ ଅଟକି ରହିଛି। ପଶ୍ଚିମବଙ୍ଗ ସରକାରଙ୍କ ନିର୍ଦ୍ଦେଶରେ ଏସବୁ ଆଳୁ ଟ୍ରକକୁ ପୋଲିସ ଅଟକାଇଥିବା ସୂଚନା ମିଳିଛି। ପଶ୍ଚିମବଙ୍ଗରୁ ଆଳୁ ନ ପହଞ୍ଚିବାରୁ ଓଡ଼ିଶା ବଜାରରେ ଆଳୁ ସଙ୍କଟ ଦେଖାଦେଇଛି। ସେପଟେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି, ପଶ୍ଚିମବଙ୍ଗ ସରକାରଙ୍କ ସହିତ ଆଲୋଚନା ହୋଇଛି, 2 ଦିନ ଭିତରେ ସ୍ଥିତି ସ୍ୱାଭାବିକ ହୋଇଯିବ। ପଶ୍ଚିମବଙ୍ଗରେ ଷ୍ଟ୍ରାଇକ୍ ଚାଲୁଥିବାରୁ ଟ୍ରକ୍ ସବୁ ଅଟକିଥିଲା। 2 ଦିନ ପରେ ଆଳୁ ଯୋଗାଣ ହେବ ବୋଲି ରେଟ୍ କମିଯିବ। ରାଜ୍ୟରେ ଆଳୁ ସଙ୍କଟ ଦୂର କରିବା ପାଇଁ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଚିଠି ଲେଖି ଅନୁରୋଧ କରିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଚିଠିରେ ନବୀନ ଲେଖିଛନ୍ତି ଯେ ବର୍ଷା ଯୋଗୁଁ ରାଜ୍ୟକୁ ଆଳୁ ଯୋଗାଣ ବାଧାପ୍ରାପ୍ତ ହୋଇଛି। ତେଣୁ ବଜାରରେ ଆଳୁର ଅଭାବ ସୃଷ୍ଟି ହେବାରୁ ଅହେତୁକ ଭାବରେ ଦର ବୃଦ୍ଧି ଘଟିଛି। ଚିଲିକା ଜଙ୍ଗଲକୁ ଜଗିବ ଡ୍ରୋନ୍। ଜଙ୍ଗଲ ସୁରକ୍ଷା ପାଇଁ ଏଭଳି ପଦକ୍ଷେପ ନେଇଛି ଚିଲିକା ବନ୍ୟପ୍ରାଣୀ ବନଖଣ୍ଡ ଡିଭିଜନ। ପୂର୍ବରୁ ନଳବଣରେ ବିଦେଶାଗତ ପକ୍ଷୀଙ୍କ ସୁରକ୍ଷା ପାଇଁ ଏଭଳି ପଦକ୍ଷେପ ନେଇ ଚର୍ଚ୍ଚାରେ ଥିଲେ ଡିଏଫ୍ଓ। ବନ ମହୋତ୍ସବ ସପ୍ତାହଠାରୁ ଚିଲିକା ଡିଏଫ୍ଓ ଅମ୍ଳାନ ନାୟକଙ୍କ ନିଆରା ପଦକ୍ଷେପ। ପ୍ରଥମ ଥର ପାଇଁ ଜଙ୍ଗଲକୁ ସୁରକ୍ଷା ଦିଗରେ ଡ୍ରୋନ୍କୁ ସାମିଲ କରାଯାଇଛି। କିଭଳି ଜଙ୍ଗଲରେ ପ୍ରତ୍ୟେକ ଗଛ ସୁରକ୍ଷିତ ରହିପାରିବ ସେ ଦିଗରେ ଅଣ୍ଟା ଭିଡ଼ିଛନ୍ତି। ଜଙ୍ଗଲକୁ ଯାଇ ନିଜେ ଡ୍ରୋନ୍ ଉଡ଼ାଇ ସ୍ଥିତି ପରଖିଛନ୍ତି ଡିଏଫ୍ଓ। ଜଙ୍ଗଲରେ ଲାଗିଥିବା ଗଛ କେତେ ସୁରକ୍ଷିତ ରହିଛି ଏବଂ କେଉଁ କେଉଁ ସ୍ଥାନରେ କାଠ ମାଫିଆମାନେ ଜଙ୍ଗଲରେ ଗଛକୁ କାଟି ନଷ୍ଟ କରୁଛନ୍ତି, ସେହି ସ୍ଥାନକୁ ଡ୍ରୋନ୍ ପଠାଇ ତୀକ୍ଷ୍ଣ ନଜର ରଖିବ ବୋଲି କହିଛନ୍ତି ଚିଲିକା ଡିଏଫ୍ଓ ଅମ୍ଳାନ ନାୟକ। ଏହି ପଦକ୍ଷେପ ଚିଲିକା ଜୈବ ବିବିଧତାର ସୁରକ୍ଷା ଦିଗରେ ଆଉ ପାଦେ ବଢ଼ିବା ନେଇ ଆଶାବ୍ୟକ୍ତ କରିଛନ୍ତି। ଦିଲ୍ଲୀରୁ ଫେରିଲେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ରାଜ୍ୟର ବିଭିନ୍ନ ପ୍ରସଙ୍ଗକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଗୃହମନ୍ତ୍ରୀ ଅମିତ ଶାହଙ୍କ ସହିତ କରିଛନ୍ତି ବିସ୍ତୃତ ଆଲୋଚନା। ସେହିଭଳି ସଡ଼କ ପରିବହନ ମନ୍ତ୍ରୀଙ୍କୁ ଭେଟି ଆଲୋଚନା କରିଛନ୍ତି ମନମୋହନ। ରାଜ୍ୟର ବିକାଶ ପାଇଁ କ'ଣ କ'ଣ କାର୍ଯ୍ୟକ୍ରମ ଗ୍ରହଣ କରାଯାଇପାରିବ ସେ ନେଇ ଆଲୋଚନା ହୋଇଛି। ରାଜ୍ୟରେ କୋଷ୍ଟାଲ ହାଇୱେ ପ୍ରକଳ୍ପ ମଧ୍ୟ ଆପ୍ରୁଭ୍ ହୋଇଛି। କୋଷ୍ଟାଲ ହାଇୱେ ଏକ ଡ୍ରିମ୍ ପ୍ରୋଜେକ୍ଟ। ଏହା ସହିତ ସାଇକ୍ଲୋନ୍ ଏବଂ ସୁନାମି ପ୍ରୋଟେକ୍ସନ ୱାଲ୍ ପାଇଁ ମଧ୍ୟ ଆଲୋଚନା ହୋଇଛି। ପର୍ଯ୍ୟଟନ କ୍ଷେତ୍ରରେ ରାଜ୍ୟରେ ରହିଛି ବ୍ୟାପକ ସୁଯୋଗ। ଭୁବନେଶ୍ୱର ରିଙ୍ଗ ରୋଡ ଖୋର୍ଦ୍ଧା ଟାଙ୍ଗିରୁ କଟକ ଟାଙ୍ଗି ପର୍ଯ୍ୟନ୍ତ ବାଇପାସ୍ ରୋଡ ମଧ୍ୟ ମଞ୍ଜୁରୀ ମିଳିଛି। ଜାମଝାଡ଼ି ଧାମରା ଚାରିଥାକିଆ ରାସ୍ତା ପାଇଁ ମଧ୍ୟ ଆପ୍ରୁଭ୍ ହୋଇଛି। ଡବଲ ଇଞ୍ଜିନ୍ ସରକାର କିଭଳି କାର୍ଯ୍ୟ କରିବ ସେ ନେଇ ସବିଶେଷ ଆଲୋଚନା ହୋଇଛି। ପୋଲାଭରମ ପ୍ରକଳ୍ପକୁ ନେଇ ମଧ୍ୟ ଆଲୋଚନା ହୋଇଛି। ପୋଲାଭରମକୁ ନେଇ ନିଷ୍ପତ୍ତି ଶୀଘ୍ର ଜଣାଇ ଦିଆଯିବ। ପର୍ଯ୍ୟଟନକୁ ନେଇ ନୂଆ ସମ୍ଭାବନା ସୃଷ୍ଟି ହୋଇଛି। ଯୁବପିଢ଼ିଙ୍କୁ ନିଯୁକ୍ତି ସହିତ ଅନେକ କିଛି ମିଳିପାରିବ। ପ୍ରକୃତି ଆମକୁ ବହୁତ କିଛି ଦେଇଛି, ଏହାର ସୁବିନିଯୋଗ କରାଯିବ ବୋଲି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ କହିଛନ୍ତି। ସେପ୍ଟେମ୍ବର 17 ତାରିଖ ପ୍ରଧାନମନ୍ତ୍ରୀ ମୋଦିଙ୍କ ଜନ୍ମଦିନରେ ରାଜ୍ୟରେ ଲାଗୁ ହେବ ସୁଭଦ୍ରା ଯୋଜନା। ଏଥିପାଇଁ ଅଗଷ୍ଟ 15 ସୁଦ୍ଧା ମୋଡାଲିଟି ଆସିବ। ଏହି ଯୋଜନାର ଶୁଭାରମ୍ଭ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କରିବେ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଯୋଜନାରେ ରାଜ୍ୟର ସବୁ ମହିଳା ଉପକୃତ ହେବେ। ମହିଳାଙ୍କୁ 50,000 ଟଙ୍କାର ଭାଉଚର ଦିଆଯିବ। ସୁଭଦ୍ରା ଯୋଜନା ପାଇଁ ବଜେଟରେ 10,000 କୋଟି ଟଙ୍କାର ବ୍ୟୟବରାଦ କରିଛନ୍ତି ସରକାର। ଦିଲ୍ଲୀ ଗସ୍ତ ପୂର୍ବରୁ ଅଗ୍ନିବୀରକୁ ନେଇ ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଅଗ୍ନିବୀରଙ୍କ ପାଇଁ ଓଡ଼ିଶାରେ ୟୁନିଫର୍ମ ଚାକିରିରେ 10% ସ୍ଥାନ ସଂରକ୍ଷଣ ଘୋଷଣା କରିଛନ୍ତି। ଏହା ସହିତ ବୟସ ସୀମାକୁ 5 ବର୍ଷ କୋହଳ କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଆରମ୍ଭ ହୋଇଥିବା ଅଗ୍ନିବୀର ଯୋଜନା ଏକ ଯୁଗାନ୍ତକାରୀ ଯୋଜନା ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ବିଜୁ ପଟ୍ଟନାୟକ ବିମାନବନ୍ଦର ଭିତରେ ବୟନିକାର ଏକ ସ୍ୱତନ୍ତ୍ର ବିକ୍ରୟ କେନ୍ଦ୍ର ଉଦ୍ଘାଟିତ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହି ସ୍ୱତନ୍ତ୍ର ସୋରୁମକୁ ଉଦ୍ଘାଟନ କରିଛନ୍ତି। ଏହି ଷ୍ଟୋରରେ ଜିଆଇ ମାନ୍ୟତା ପ୍ରାପ୍ତ 9 ଗୋଟି ଓଡ଼ିଶା ହସ୍ତତନ୍ତ ଉତ୍ପାଦର ପ୍ରଦର୍ଶନ ଏବଂ ବିକ୍ରୟ ହେବ। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ବୟନିକାର ଏହି ସ୍ୱତନ୍ତ୍ର ସୋରୁମ୍ ଓଡ଼ିଶାର ପାରମ୍ପରିକ ହସ୍ତତନ୍ତର ଗାରିମାକୁ ରାଜ୍ୟ ଏବଂ ଦେଶ ବାହାରେ ପ୍ରତିପାଦିତ କରିବା ସହିତ ଏହାର ପ୍ରଚାର ପ୍ରସାର କରିପାରିବ। ଏଥିପାଇଁ ସେ ବିଭାଗୀୟ ଅଧିକାରୀମାନଙ୍କୁ ଅଭିନନ୍ଦନ ଜଣାଇଛନ୍ତି। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ଜେନାଖାଲପଡ଼ାଠାରେ ଏକ ଅବ୍ୟବହୃତ କୂଅରେ ଖସି 6 ବର୍ଷୀୟ ଶିଶୁଙ୍କ ମୃତ୍ୟୁ। ବାଳକ ଜଣକ ହେଲେ ପିଣ୍ଟୁ ନାଇକ। ସନ୍ଧ୍ୟା ସମୟରେ 2 ଜଣ ଶିଶୁ ଖେଳୁଥିବା ବେଳେ 2 ଜଣ କୂଅରେ ପଡ଼ିଯାଇଥିଲେ। ଜଣେ ବାହାରକୁ ଆସି ପ୍ରିନ୍ସଙ୍କ ବାପାଙ୍କୁ ଖବର ଦେଇଥିଲେ। ପରିବାର ଲୋକେ ଜାଣିବା ପରେ ଟାଉନ ଥାନା ପୋଲିସକୁ ଖବର ଦିଆଯାଇଥିଲା। ଘଟଣାସ୍ଥଳରେ ପୋଲିସ ଏବଂ ଅଗ୍ନିଶମ ବିଭାଗ ପହଞ୍ଚି 2 ଘଣ୍ଟା ପରିଶ୍ରମ କରିବା ପରେ ଛୁଆକୁ ଉଦ୍ଧାର କରିଥିଲେ। ଉଦ୍ଧାର ପରେ ଚିକିତ୍ସା ପାଇଁ ଜିଲ୍ଲା ଡାକ୍ତରଖାନାକୁ ପଠାଯାଇଥିଲା। ସେଠାରେ ଡାକ୍ତର ଶିଶୁଟିକୁ ମୃତ୍ୟୁ ଘୋଷଣା କରିଛନ୍ତି। ଆଉ ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ବ୍ଲକ ପରିସରରେ ସରପଞ୍ଚଙ୍କୁ ମରଣାନ୍ତକ ଆକ୍ରମଣ। ଗୁରୁତର ଅବସ୍ଥାରେ ସରପଞ୍ଚ ବୁର୍ଲା ମେଡିକାଲକୁ ସ୍ଥାନାନ୍ତର। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗରିପାଲି ବ୍ଲକ ପରିସରରେ ଇଚ୍ଛାପୁର ସରପଞ୍ଚ ପ୍ରଶାନ୍ତ ସାହୁଙ୍କୁ ମରଣାନ୍ତକ ଆକ୍ରମଣ ହୋଇଥିବା ଅଭିଯୋଗ ହୋଇଛି। ସରପଞ୍ଚ ଅପରାହ୍ନରେ ବ୍ଲକକୁ କିଛି କାମ ପାଇଁ ଆସିଥିଲେ। ତେବେ ବ୍ଲକ ନିକଟରେ ଥିବା ବିଡିଓଙ୍କ ଘର ଆଗରେ କିଛି ଦୁର୍ବୃତ୍ତ କାରରେ ଆସି ସରପଞ୍ଚଙ୍କ ଗାଡ଼ିକୁ ଅଟକାଇଥିଲେ। ସେଥିରୁ ଜଣେ ବ୍ୟକ୍ତି ବାହାରି ସରପଞ୍ଚଙ୍କ ଗାଡ଼ିକୁ ଠେଙ୍ଗାରେ ବାଡ଼େଇ ଦେଇଥିବା ବେଳେ ସରପଞ୍ଚଙ୍କ ଗାଡ଼ିର କାଚ ଭାଙ୍ଗି ଯାଇଥିଲା। ପରେ ଦୁର୍ବୃତ୍ତମାନେ ଧାରୁଆ ଅସ୍ତ୍ରରେ ସରପଞ୍ଚଙ୍କୁ ଆକ୍ରମଣ କରିଥିଲେ।
ସରପଞ୍ଚଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଛି। ସ୍ଥାନୀୟ ଲୋକେ ସରପଞ୍ଚଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ଡୁଙ୍ଗୁରିପାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ସେଠାରେ ପ୍ରାଥମିକ ଚିକିତ୍ସା ପରେ ତାଙ୍କୁ ବୁର୍ଲା ଡାକ୍ତରଖାନାକୁ ପଠାଯାଇଛି। ଏନେଇ ଡୁଙ୍ଗୁରିପାଲି ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଜମ୍ମୁ ଓ କାଶ୍ମୀରରେ ପୁଣି ଆତଙ୍କବାଦୀ ଆକ୍ରମଣ। କୁପୱାଡ଼ା ଜିଲ୍ଲାର ମଛଲି ସେକ୍ଟର ନିକଟରେ ଯବାନଙ୍କ ଉପରକୁ ଗୁଳିମାଡ଼ କରିଛନ୍ତି ଆତଙ୍କବାଦୀ। ଏଥିରେ ଜଣେ ଯବାନ ଶହୀଦ ହୋଇଥିବା ବେଳେ 4 ଜଣ ଆହତ ହୋଇଛନ୍ତି। ସେହିଭଳି ଭାରତୀୟ ସେନାଙ୍କ ପାଲଟା ଗୁଳିମାଡ଼ରେ ଜଣେ ଆତଙ୍କୀ ନିପାତ ହୋଇଛି। ଆଜି ସକାଳେ କୁପୱାଡ଼ା ଜିଲ୍ଲାରେ ମଛଲି ସେକ୍ଟର ନିକଟରେ ଯବାନଙ୍କ ଉପରକୁ ଗୁଳିମାଡ଼ କରିଥିଲେ ଆତଙ୍କବାଦୀ। ପାକିସ୍ତାନ ବର୍ଡର ଆକ୍ସନ ଟିମ୍ ବା ବିଏଟି ଆତଙ୍କବାଦୀମାନେ ଏହି ଆକ୍ରମଣ କରିଥିଲେ। ଭାରତୀୟ ସେନା ଏହାର କଡ଼ା ଜବାବ ଦେଇଛି। ଗତ କିଛି ଦିନ ହେଲା ଜାମ୍ମୁ ଏବଂ କାଶ୍ମୀରରେ ଆତଙ୍କବାଦୀଙ୍କ କାର୍ଯ୍ୟକଳାପ ବଢ଼ି ଚାଲିଛି। ଅନ୍ୟ ଖବରକୁ ଆସିବା। ଲଘୁଚାପ ଜନିତ ଲଗାଣ ବର୍ଷାରେ କନ୍ଧମାଳ ଜିଲ୍ଲାର ଅବସ୍ଥା ବେହାଲ। ଗତ 7 ଦିନ ହେଲା ଲାଗି ରହିଛି ବର୍ଷା, ଛାଡ଼ିବାର ନାଁ ନେଉନାହିଁ। ଯୁଆଡ଼େ ଦେଖିବେ ଖାଲି ପାଣି ଆଉ ପାଣି। ରିଙ୍ଗିଆ ବ୍ଲକର ସୁନାମୁଦି ନଦୀରେ ବନ୍ୟା ଆସିବାରୁ ଗୋଛାପଡ଼ାଠାରୁ ସଲାଗୁଡ଼ ସଂଯୋଗ କରୁଥିବା ରାସ୍ତା ଧୋଇଯାଇଛି, ଯାହାଫଳରେ ସଲାଗୁଡ଼ା ପଞ୍ଚାୟତର 8ଟିରୁ ଅଧିକ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ରାସ୍ତା ଉପରେ 2ରୁ 3 ଫୁଟ ଉଚ୍ଚର ପାଣି ଚାଲୁଛି। ପାଣି ଘେରରେ ଥିବା ଲୋକଙ୍କ ପାଖରେ ରିଲିଫ ସାମଗ୍ରୀ ପହଞ୍ଚାଇବା ପାଇଁ ଉଦ୍ୟମ ଆରମ୍ଭ କରିଛି ପ୍ରଶାସନ। ଉଦ୍ଘାଟିତ ହେଲା ପ୍ୟାରିସ୍ ଅଲିମ୍ପିକ୍ସ। 129 ବର୍ଷ ପୁରୁଣା ଅଲିମ୍ପିକ୍ସ ଇତିହାସରେ ପ୍ରଥମ ଥର ପାଇଁ ଉଦ୍ଘାଟନ ସମାରୋହ ଷ୍ଟାଡିୟମ ଭିତରେ ନ ହୋଇ ବାହାରେ ହୋଇଛି। ପ୍ୟାରିସର ସେଇନ୍ ନଦୀରେ ହୋଇଛି ଉଦ୍ଘାଟନୀ ସମାରୋହ। 10,500 ଆଥଲେଟ୍ ଡଙ୍ଗାରେ ପ୍ୟାରେଡ୍ କରିଛନ୍ତି। ପ୍ରାୟ 6 କିଲୋମିଟର ଧରି ଏହି ପ୍ୟାରେଡ୍ ହୋଇଛି। ପ୍ରାୟ 2 ଘଣ୍ଟା ଧରି ସମାରୋହ ଚାଲିଥିଲା। ସମସ୍ତ ଆଥଲେଟ୍ମାନେ ସେନ୍ ନଦୀରେ ଡଙ୍ଗାରେ ସହର ଦେଇ ଯାତ୍ରା କରିଥିଲେ ଏବଂ ଟ୍ରୋକାଡେରା ବଗିଚାରେ ପହଞ୍ଚିଥିଲେ। ଉଦ୍ଘାଟନୀ ସମାରୋହରେ ଅନ୍ତିମ ଶୋ ଟ୍ରୋକାଡୋରା ଗାର୍ଡେନରେ ଅନୁଷ୍ଠିତ ହୋଇଛି। ଏହା ପୂର୍ବରୁ ରାସ୍ତାରେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥିଲା। ଏହି ଉଦ୍ଘାଟନ ସମାରୋହକୁ ପ୍ରାୟ 3 ଲକ୍ଷ ଦର୍ଶକ ଉପଭୋଗ କରିଥିଲେ। ପରେଡ୍ ଅଫ୍ ନେସନରେ ଗ୍ରୀସ୍ ପ୍ରଥମ ସ୍ଥାନ ନେଇଥିଲା। 1896 ମସିହାରେ ଗ୍ରୀସ୍ରେ ଆଧୁନିକ ଅଲିମ୍ପିକ୍ସ ଆରମ୍ଭ ହୋଇଥିଲା। ସେଥିପାଇଁ ପ୍ରତ୍ୟେକ ଅଲିମ୍ପିକ୍ସ ପରେଡ୍ରେ ଆଗରେ ରୁହେ। ଭାରତୀୟ ଦଳ ପରେଡ୍ 84 ନମ୍ବରରେ ରହିଥିଲା। ଭାରତୀୟ ଅଲିମ୍ପିକ୍ସ ଦଳର ପତାକା ଉତ୍ତୋଳନକାରୀମାନେ ଥିଲେ ଷ୍ଟାର ସଟଲର ପିଭି ସିନ୍ଧୁ ଏବଂ ଟେବୁଲ ଟେନିସ୍ ଖେଳାଳି ଶରତ କମଲ। ଏଥର ଭାରତର ମୋଟ 117 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିଛନ୍ତି। ଆଜି ଭାରତ ରୋଇଂ, ସୁଟିଂ, ଟେନିସ୍, ମହିଳା ସୁଟିଂ, ବ୍ୟାଡମିଣ୍ଟନ, ଟେବୁଲ ଟେନିସ୍, ପୁରୁଷ ହକି ଏବଂ ବ୍ୟାଡମିଣ୍ଟନରେ ଡବଲ ଗ୍ରୁପ୍ସରେ ଖେଳ ରହିଛି। ଭାରତୀୟ ପୁରୁଷ ହକି ଟିମ୍ ଆଜି ନ୍ୟୁଜିଲାଣ୍ଡକୁ ଭେଟିବ। ହରମନପ୍ରୀତଙ୍କ ନେତୃତ୍ୱରେ ମଇଦାନକୁ ଓହ୍ଲାଇବ ଦଳ। ମାଲକାନଗିରି ଜିଲ୍ଲା ବାୟପଡ଼ା ଘାଟିରେ ଭୂସ୍ଖଳନ, 18ଟି ଗାଁ ସହିତ ଯୋଗାଯୋଗ ବିଚ୍ଛିନ୍ନ। ଲଗାଣ ବର୍ଷା ଯୋଗୁଁ ମାଲକାନଗିରି ଜିଲ୍ଲାରେ ପୁଣି ଦୟନୀୟ ସ୍ଥିତି। କୋରୁକୁଣ୍ଡା ବ୍ଲକ ନାକାମାମୁଡ଼ି ପଞ୍ଚାୟତ ବାୟପଡ଼ା ଘାଟିରେ ବଡ଼ ଧରଣର ଭୂସ୍ଖଳନ ଯୋଗୁଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛନ୍ତି ପ୍ରାୟ 18 ଖଣ୍ଡ ଗାଁ ବାସିନ୍ଦା। ଘାଟିରେ ତୁମ୍ବାପଦର ନିକଟରେ ଭୂସ୍ଖଳନ ହୋଇଥିବା ବେଳେ ଯାତାୟାତ ପାଇଁ କାଠ ପୋଲ ନିର୍ମାଣ କରି ବିପଦ ସଂକୁଳ ଅବସ୍ଥାରେ ଯାତାୟାତ କରୁଛନ୍ତି ଲୋକେ। ଅନୁଗୁଳ ପୁରୀ ଫାଷ୍ଟ ପାସେଞ୍ଜର ଟ୍ରେନ୍ରେ ଅଗ୍ନିକାଣ୍ଡ। ବ୍ରେକ୍ ବାଇଣ୍ଡିଂ ଘଷି ହୋଇ ଅଗ୍ନିକାଣ୍ଡ ହୋଇଥିବା ଜଣାପଡ଼ିଛି। ପୁରୀ ଷ୍ଟେସନରେ ପହଞ୍ଚିବା ପୂର୍ବରୁ ନିଆଁକୁ ଆୟତ୍ତ କରି ନେଇଥିଲେ କର୍ମଚାରୀ। ସେପଟେ ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି ବୈଷୟିକ ଟିମ୍। ଟ୍ରାକ୍ସନ ମୋଟରରୁ ସର୍ଟ ସର୍କିଟ୍ ହୋଇ ନିଆଁ ଲାଗିଥିଲା। ତେବେ ଟ୍ରେନ୍ ପୁରୀରେ ପହଞ୍ଚିବା ପରେ ନିୟନ୍ତ୍ରଣ କରାଯାଇଥିଲା, ଯାହାଫଳରେ ଏକ ବଡ଼ ଧରଣର ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଯାତ୍ରୀ। ସାମ୍ବାଦିକା ମଧୁମିତା ଆତ୍ମହତ୍ୟା ଘଟଣା। ଜବତ ହେଲା ମଧୁମିତାଙ୍କ ସ୍କୁଟି। ଯେଉଁ ସ୍କୁଟିରେ ମଧୁମିତା ଘରୁ ବାହାରି ଯାଇଥିଲେ, ଘଟଣାସ୍ଥଳର କିଛି ଦୂରରୁ ଆଜି ସ୍କୁଟି ଜବତ କରିଛି ଧଉଳି ଥାନା ପୋଲିସ। ଟ୍ରେନ୍ ଟ୍ରାକ୍ ନିକଟକୁ ଏକୁଟିଆ ଆସିଥିଲେ ମଧୁମିତା। ସ୍ଥାନୀୟ ଲୋକଙ୍କୁ ପଚରାଉଚରା ବେଳେ ମଧୁମିତା ଏକୁଟିଆ ଆସିଥିବା ସ୍ପଷ୍ଟ ହୋଇଛି। ସେପଟେ ମଧୁମିତା ଏବଂ ଅଭିଯୁକ୍ତ ସ୍ୱାମୀ ଶ୍ରୀଧରଙ୍କ ମୋବାଇଲ ଫୋନ୍ର ସିଡିଆର୍ ଯାଞ୍ଚ କରୁଛି ପୋଲିସ। ଶ୍ରୀଧରଙ୍କ ମୋବାଇଲ ଫୋନ୍ର ହ୍ୱାଟ୍ସଆପ୍ ଚାଟ୍ ଡିଲିଟ୍ ହୋଇଯାଇଛି। ହ୍ୱାଟ୍ସଆପ୍ ଚାଟିଂ କାହିଁକି ଡିଲିଟ୍ କଲେ, ତଦନ୍ତ କରୁଛି ଧଉଳି ଥାନା ପୋଲିସ। ଅନ୍ୟ ଖବରକୁ ଆସିବା। ରାସ୍ତାରେ ଜଳିଗଲା କାର୍। ଏଭଳି ଏକ ଘଟଣା ଦେଖିବା ପାଇଁ ମିଳିଛି ରାୟଗଡ଼ା ଥାନା ଅନ୍ତର୍ଗତ କୁମ୍ଭିକୋଟ ଫାଣ୍ଡି 326 ନମ୍ବର ଜାତୀୟ ରାଜପଥ ଗୁମାଘାଟି ନିକଟରେ। ରାୟଗଡ଼ା ପଟୁ ଆସୁଥିବା ଏକ କାର୍ କୋରାପୁଟ ରାସ୍ତା ଦେଇ ଯାଉଥିବା ବେଳେ ଫୁଲକଣା ଛକ ନିକଟରେ ହୁତୁ ହୁତୁ ହୋଇ ଜଳି ଯାଇଥିବା ଦେଖିବା ପାଇଁ ମିଳିଛି। ବଜେଟ୍ରେ ଭତ୍ତା ବୃଦ୍ଧି ପରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି 80 ବର୍ଷର ଅଧିକ ଦମ୍ପତି। ଥର ଥର ହାତରେ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଛନ୍ତି ଧନ୍ୟବାଦ। ବୃଦ୍ଧ ଦମ୍ପତିଙ୍କୁ ଉତ୍ତରୀୟ ଦେଇ ସମ୍ମାନିତ କରିଥିଲେ ମୁଖ୍ୟମନ୍ତ୍ରୀ। 3500 ଟଙ୍କାକୁ ଭତ୍ତା ବଢ଼ିବା ନେଇ ଦମ୍ପତି ଖୁସି ପ୍ରକଟ କରିଛନ୍ତି। କାର୍ଗିଲ ଯୁଦ୍ଧକୁ ପୁରିଛି 25 ବର୍ଷ। ସେଦିନ ଯୁଦ୍ଧର ବିଭୀଷିକାକୁ ମନେ ପକାଇଛନ୍ତି ଓଡ଼ିଆ ପୁଅ ବ୍ରିଗେଡିୟର ଅନ୍ତର୍ଜାମୀ ପ୍ରଧାନ, ଯିଏକି ସେ ସମୟରେ ଥିଲେ କାର୍ଗିଲ ବିଜୟର ମୂକ ସାକ୍ଷୀ। ଜଟଣୀସ୍ଥିତ ପାଇକ ଏକାଡେମୀରେ 25ତମ କାର୍ଗିଲ ବିଜୟ ଦିବସ ପାଳନ ଅବସରରେ ଯୋଗ ଦେଇଥିଲେ ବ୍ରିଗେଡିୟର ଅନ୍ତର୍ଜାମୀ ପ୍ରଧାନ। ଶିକ୍ଷାର୍ଥୀମାନଙ୍କୁ ସେତେବେଳର ନିଜର କିଛି ଅନୁଭୂତି ସେ ବଖାଣିଥିଲେ। ପାଇକ ଏକାଡେମୀର ଏମ୍ଡି ସିଦ୍ଧାର୍ଥ ରାଉତରାୟଙ୍କ ନେତୃତ୍ୱରେ ଏହି କାର୍ଗିଲ ବିଜୟ ଦିବସ ପାଳନ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏହି ଅବସରରେ ଭାରତର ବୀର ସୈନିକମାନଙ୍କର ତ୍ୟାଗ, ବଳିଦାନ ଏବଂ ମାତୃଭୂମି ପାଇଁ ସମର୍ପଣ ଭାବକୁ ଓଡ଼ିଶାବାସୀ ସଦାସର୍ବଦା ମନେ ରଖିବା ସହିତ ଓଡ଼ିଆ ପିଲା ଦେଶ ପାଇଁ ଆର୍ମିରେ ସାମିଲ ହେବା ପାଇଁ ଆଗେଇ ଆସିବା ଉଚିତ ବୋଲି ମନ୍ତବ୍ୟ ରଖିଥିଲେ ଉପସ୍ଥିତ ଅତିଥି।
ନୟାଗଡ଼ରେ ବିଜେପି ପକ୍ଷରୁ 25ତମ କାର୍ଗିଲ ବିଜୟ ଦିବସ ପାଳିତ ହୋଇଛି। ବିଜେପି ଯୁବମୋର୍ଚ୍ଚା ପକ୍ଷରୁ ମହାବୀର ମନ୍ଦିରଠାରେ ଆୟୋଜିତ କାର୍ଗିଲ ବିଜୟ ଉତ୍ସବରେ ରାଜ୍ୟ ବିଜେପି ନେତା ବିନୋଦ ଦାସ, ନିରଞ୍ଜନ ମିଶ୍ର, ରାଜ୍ୟ ଯୁବମୋର୍ଚ୍ଚା ସଭାପତି ଅଭିଳାଷ ପଣ୍ଡା, ବିଜେପି ନେତ୍ରୀ ପ୍ରତ୍ୟୁଷା ରାଜେଶ୍ୱରୀ ସିଂ ପ୍ରମୁଖ କାର୍ଗିଲ ଶହୀଦଙ୍କ ଫଟୋରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। କେନ୍ଦ୍ରାପଡ଼ା ଟାଉନସ୍ଥିତ ବଡ଼ଗଣ୍ଡି ବଜାରରେ ଥିବା ଏକ ବେଆଇନ ପାଥୋଲାବକୁ ସିଲ୍ କରିଛି କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ। ଏହି ପାଥୋଲାବଟି ବିନା ଲାଇସେନ୍ସରେ ଚାଲୁଥିବା ନେଇ ଚଢ଼ାଉ ବେଳେ ଜଣାପଡ଼ିଛି। ଜିଲ୍ଲା ପ୍ରଶାସନ, ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଏବଂ ସ୍ଥାନୀୟ ପୋଲିସ ପକ୍ଷରୁ ମିଳିତ ଭାବରେ ରେଡ୍ କରାଯାଇ ପାଥୋଲାବରୁ ବିଭିନ୍ନ ଉପକରଣ ଏବଂ କମ୍ପ୍ୟୁଟର ହାର୍ଡ ଡିସ୍କ ଜବତ କରାଯାଇଛି। ରାୟଗଡ଼ା ରେଳମଣ୍ଡଳ ପ୍ରତିଷ୍ଠା ପାଇଁ 70 କୋଟି ଟଙ୍କା ଆବଣ୍ଟିତ ହୋଇଛି। ଏହି ପ୍ରକଳ୍ପ ପାଇଁ ଡିଜାଇନ୍ ଏବଂ ଯୋଜନା ପ୍ରସ୍ତୁତି ଚାଲିଛି। ଏହା ସମାପ୍ତ ହେବା ପରେ ପରବର୍ତ୍ତୀ କାର୍ଯ୍ୟଗୁଡ଼ିକ ତ୍ୱରାନ୍ୱିତ ହେବ ବୋଲି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି। ଏଥିପାଇଁ ରେଳମନ୍ତ୍ରୀଙ୍କୁ ଭେଟି କୃତଜ୍ଞତା ଜଣାଇଛନ୍ତି ସାଂସଦ ବଳଭଦ୍ର ମାଝୀ। ରାୟଗଡ଼ା ରେଳମଣ୍ଡଳ ପ୍ରତିଷ୍ଠା ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ଏହା ଅଞ୍ଚଳର ଅର୍ଥନୈତିକ ଅଭିବୃଦ୍ଧିରେ ସହାୟକ ହେବ। ଏହା ସହିତ ଭିତ୍ତିଭୂମିରେ ଉନ୍ନତି ଆଣିବା ସହିତ ଜନସାଧାରଣଙ୍କୁ ଉନ୍ନତ ସେବା ଯୋଗାଇବ ବୋଲି ସାଂସଦ ବଳଭଦ୍ର କହିଛନ୍ତି। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ସରକାରୀ ଡାକ୍ତରଖାନାରେ କେନ୍ଦ୍ରୀୟ ଟିମ୍, 10 ଜଣିଆ କେନ୍ଦ୍ରୀୟ ଟିମ୍ ଆସି ହସ୍ପିଟାଲର ଅନୁଧ୍ୟାନ କରିଛନ୍ତି। ଏହି ଟିମ୍ରେ ଜାପାନର ବରିଷ୍ଠ ସ୍ୱାସ୍ଥ୍ୟ ବିଭାଗ ଅଧିକାରୀ ମଧ୍ୟ ସାମିଲ ହୋଇଛନ୍ତି। ଫାଇଲେରିଆ ରୋଗର କିଭଳି ଭାବରେ ନିରାକରଣ ଏବଂ ପ୍ରତିକାର କରାଯାଉଛି ତାର ଅନୁଧ୍ୟାନ କରୁଛନ୍ତି ଟିମ୍। ରାଜ୍ୟ ସରକାରମାନେ ସେମାନଙ୍କ ସାମ୍ବିଧାନିକ ପରିସର ମଧ୍ୟରେ ରହିବା ଦରକାର। ବୈଦେଶିକ ବ୍ୟାପାରରେ ରାଜ୍ୟ ସରକାରମାନେ ମୁଣ୍ଡ ପୁରାଇବା ଆବଶ୍ୟକତା ନାହିଁ। ସମ୍ବିଧାନ ସପ୍ତମ ଅନୁଚ୍ଛେଦରେ ଉଲ୍ଲେଖ ରହିଛି ଯେ ବୈଦେଶିକ ବ୍ୟାପାର କେବଳ କେନ୍ଦ୍ର ସରକାରଙ୍କ ବ୍ୟାପାର। ସେଥିରେ ରାଜ୍ୟଗୁଡ଼ିକର ହସ୍ତକ୍ଷେପ କରିବାର କୌଣସି ଆବଶ୍ୟକତା କିମ୍ବା ଅବସର ନାହିଁ। କେରଳର ପିନାରାଇ ବିଜୟନ ସରକାର ଜଣେ ଆଇଏଏସ୍ ଅଧିକାରୀଙ୍କୁ ବୈଦେଶିକ ବ୍ୟାପାରରେ ସହଯୋଗ କରିବା ପାଇଁ ଅତିରିକ୍ତ ଦାୟିତ୍ୱ ଦେବା ପରେ ପ୍ରସଙ୍ଗ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। କେରଳ ସରକାରଙ୍କ ଶ୍ରମ ଏବଂ କୌଶଳ ବିଭାଗର ସଚିବ ଥିବା କେ ବାସୁକୀଙ୍କୁ ପିନାରାଇ ବିଜୟନ ସରକାର ଏହି ନିଯୁକ୍ତି ଦେଇଛନ୍ତି, ଯାହାକୁ ନେଇ ଆପତ୍ତି ଉଠାଇଛନ୍ତି ବୈଦେଶିକ ମନ୍ତ୍ରାଳୟ। ଗୁରୁବାର ବିଜେପି ସାଂସଦ ପିପି ଚୌଧୁରୀ ଲୋକସଭାରେ ଏହି ପ୍ରସଙ୍ଗ ଉଠାଇଥିଲେ। କେରଳ ସରକାରଙ୍କ ପଦକ୍ଷେପକୁ ଅସାମ୍ବିଧାନିକ ବୋଲି ସେ କହିଥିଲେ। ଆଉ ତାପରେ ସାମ୍ବାଦିକ ସମ୍ମିଳନୀ କରି ବୈଦେଶିକ ବ୍ୟାପାର ସଂକ୍ରାନ୍ତ ସାମ୍ବିଧାନିକ ବିଧି ବ୍ୟବସ୍ଥାର କଥା ବୁଝାଇଥିଲେ ବିଭାଗର ମୁଖପାତ୍ର ରଣଧୀର ଜୟସୱାଲ।
ଡ୍ରୋନ୍କୁ ସାମିଲ କରିଛନ୍ତି। କିପରି ଜଙ୍ଗଲରେ ପ୍ରତ୍ୟେକ ଗଛ ସୁରକ୍ଷିତ ରହିପାରିବ ସେ ଦିଗରେ ଅଣ୍ଟା ଭିଡ଼ିଛନ୍ତି। ଜଙ୍ଗଲକୁ ଯାଇ ନିଜେ ଡ୍ରୋନ୍ ଉଡ଼ାଇ ସ୍ଥିତି ପରଖିଛନ୍ତି। ଜଙ୍ଗଲରେ ବନ୍ୟଜନ୍ତୁ ଗତିବିଧି ଉପରେ ନଜର ରଖିବ ଡ୍ରୋନ୍ କ୍ୟାମେରା। ଜଙ୍ଗଲରେ ଲାଗିଥିବା ଗଛ କେତେ ସୁରକ୍ଷିତ ରହିଛି, କେଉଁ କେଉଁ ସ୍ଥାନରେ କାଠ ମାଫିଆମାନେ ଜଙ୍ଗଲରେ ଗଛକୁ କାଟି ନଷ୍ଟ କରୁଛନ୍ତି, ସେହି ସ୍ଥାନକୁ ଡ୍ରୋନ୍ ପଠାଇ ତୀକ୍ଷ୍ଣ ନଜର ରଖିବ ବୋଲି କହିଛନ୍ତି ଚିଲିକା ଡିଏଫ୍ଓ ଅମ୍ଲାନ ନାୟକ। ଏହି ପଦକ୍ଷେପ ଚିଲିକା ଜୈବ ବିବିଧତାର ସୁରକ୍ଷା ଦିଗରେ ଆଉ ପାଦେ ବଢ଼ିବା ନେଇ ଆଶା ବ୍ୟକ୍ତ କରିଛନ୍ତି। ଦିଲ୍ଲୀରୁ ଫେରିଲେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ରାଜ୍ୟର ବିଭିନ୍ନ ପ୍ରସଙ୍ଗକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଗୃହମନ୍ତ୍ରୀ ଅମିତ ଶାହାଙ୍କ ସହିତ କଲେ ବିସ୍ତୃତ ଆଲୋଚନା। ସେହିପରି ସଡ଼କ ପରିବହନ ମନ୍ତ୍ରୀଙ୍କୁ ଭେଟି ଆଲୋଚନା କରିଛନ୍ତି ମନମୋହନ। ରାଜ୍ୟର ବିକାଶ ପାଇଁ କ'ଣ କ'ଣ କାର୍ଯ୍ୟକ୍ରମ ଗ୍ରହଣ କରାଯାଇପାରିବ ସେ ନେଇ ଆଲୋଚନା ହୋଇଛି। ରାଜ୍ୟରେ କୋଷ୍ଟାଲ ହାଇୱେ ପ୍ରକଳ୍ପ ଆପ୍ରୁଭ୍ ହୋଇଛି। କୋଷ୍ଟାଲ ହାଇୱେ ଏକ ଡ୍ରିମ୍ ପ୍ରୋଜେକ୍ଟ। ଏହା ସହ ସାଇକ୍ଲୋନ୍ ଏବଂ ସୁନାମି ପ୍ରୋଜେକ୍ଟ ୱାଲ୍ ପାଇଁ ମଧ୍ୟ ଆଲୋଚନା ହୋଇଛି। ପର୍ଯ୍ୟଟନ କ୍ଷେତ୍ରରେ ରାଜ୍ୟରେ ବ୍ୟାପକ ସୁଯୋଗ ରହିଛି। ଭୁବନେଶ୍ୱର ରିଙ୍ଗ ରୋଡ, ଖୋର୍ଦ୍ଧା ଟାଙ୍ଗିରୁ କଟକ ଟାଙ୍ଗି ପର୍ଯ୍ୟନ୍ତ ବାଇପାସ୍ ରୋଡ ମଧ୍ୟ ମଞ୍ଜୁରୀ ମିଳିଛି। ଜାମଝଡ଼ି ଧାମରା ଚାରିଥାକିଆ ରାସ୍ତା ପାଇଁ ମଧ୍ୟ ଆପ୍ରୁଭ୍ ହୋଇଛି। ଡବଲ ଇଞ୍ଜିନ ସରକାର କିଭଳି କାର୍ଯ୍ୟ କରିବ ସେ ନେଇ ସବିଶେଷ ଆଲୋଚନା ହୋଇଛି। ପୋଲାଭରମ ପ୍ରକଳ୍ପକୁ ନେଇ ମଧ୍ୟ ଆଲୋଚନା।
ମାନହାନି ମାମଲାରେ କୋର୍ଟରେ ହାଜର ହୋଇ ବୟାନ ରଖିଲେ କଂଗ୍ରେସ ନେତା ତଥା ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। ଶୁକ୍ରବାର ସେ ଉତ୍ତରପ୍ରଦେଶର ସୁଲତାନପୁର କୋର୍ଟରେ ହାଜର ହୋଇଥିଲେ, ଯେଉଁଠି ବିଚାରପତିଙ୍କ ସାମ୍ନାରେ ତାଙ୍କ ବୟାନ ରେକର୍ଡ କରାଯାଇଛି। ଉତ୍ତରପ୍ରଦେଶର ବିଜେପି ନେତା ବିଜୟ ମିଶ୍ରା ରାହୁଲଙ୍କ ବିରୋଧରେ ଏହି ମାନହାନି ମାମଲା 2018 ଅଗଷ୍ଟ 4 ତାରିଖରେ ଦାୟର କରିଥିଲେ। ବିଜୟ ମିଶ୍ରା ଅଭିଯୋଗ କରିଛନ୍ତି ଯେ ସେତେବେଳର ବିଜେପି ରାଷ୍ଟ୍ରୀୟ ସଭାପତି ତଥା ବର୍ତ୍ତମାନର କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ବିରୁଦ୍ଧରେ ରାହୁଲ ଗାନ୍ଧୀ ଅପମାନଜନକ ମନ୍ତବ୍ୟ ଦେଇଛନ୍ତି। ଏହି ମାମଲାରେ ହାଜର ହୋଇ ଗତ ଫେବୃଆରୀ 20 ତାରିଖରେ ସୁଲତାନପୁର କୋର୍ଟରୁ ଜାମିନ ପାଇଥିଲେ ରାହୁଲ ଗାନ୍ଧୀ। ଜୁଲାଇ 26ରେ ତାଙ୍କୁ ପୁଣି ବ୍ୟକ୍ତିଗତ ହାଜର ହେବା ପାଇଁ କୁହାଯାଇଥିଲା। ରାହୁଲଙ୍କ ବିରୋଧରେ ଆସିଥିବା ଅଭିଯୋଗ ସମ୍ପୂର୍ଣ୍ଣ ମିଛ ଏବଂ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ବୋଲି ଶୁକ୍ରବାର କୋର୍ଟକୁ କହିଛନ୍ତି ରାହୁଲ ଗାନ୍ଧୀ। ମାମଲାର ପରବର୍ତ୍ତୀ ଶୁଣାଣି ଆସନ୍ତା ଅଗଷ୍ଟ 12 ତାରିଖରେ ହେବ। ଅଲିମ୍ପିକ୍ସ ଉଦ୍ଘାଟନ ପୂର୍ବରୁ ଫ୍ରାନ୍ସରେ ସୁରକ୍ଷା ବ୍ୟବସ୍ଥାକୁ ନେଇ ଗୁରୁତର ଚ୍ୟାଲେଞ୍ଜ। ଆର୍ସନ ଆଟାକରେ ଫ୍ରାନ୍ସର ରେଲୱେ ନେଟୱାର୍କ ସମ୍ପୂର୍ଣ୍ଣ ପ୍ରଭାବିତ। ହାଇସ୍ପିଡ୍ ଟିଭିଜି ରେଲ୍ ନେଟୱାର୍କ ଗୁରୁତର ଭାବରେ ପ୍ରଭାବିତ ହୋଇଛି। ରାତିରେ ବିଭିନ୍ନ ସ୍ଥାନରେ ରେଲୱେ ଟ୍ରାକ୍କୁ ଆର୍ସନ ଆକ୍ରମଣରେ ନଷ୍ଟ କରିଦେଇଛନ୍ତି ଦୁର୍ବୃତ୍ତ। କିଛି ଷ୍ଟେସନରେ ମଧ୍ୟ ଏହି ଆକ୍ରମଣ ହୋଇଛି। ଫଳରେ ପୁରା ଦେଶରେ ରେଳ ସେବା ଠପ୍ ହୋଇଯାଇଛି। ଲୋକମାନେ ଷ୍ଟେସନକୁ ନ ଯିବା ପାଇଁ ପରାମର୍ଶ ଦେଇଛନ୍ତି ସରକାର। ରେଲୱେ ଉପରେ ଆକ୍ରମଣରୁ ନିହାତି ଅପରାଧିକ କାର୍ଯ୍ୟକଳାପ ବୋଲି କହିଛନ୍ତି ଫ୍ରାନ୍ସ ପରିବହନ ମନ୍ତ୍ରୀ। ରାଜଧାନୀ ପ୍ୟାରିସକୁ ସଂଯୋଗ କରୁଥିବା ଚାରି ଦିଗରୁ ରେଲୱେ ନେଟୱାର୍କକୁ ଆକ୍ରମଣ କରିଛନ୍ତି ଦୁର୍ବୃତ୍ତ। ଏହି ରାତିରେ ଏହି ଆକ୍ରମଣ କରାଯାଇଥିବା ଫ୍ରାନ୍ସର ରେଲୱେ ଅପରେଟର ସଂସ୍ଥା ଏସ୍ଏନ୍ସିଏଫ୍ ପକ୍ଷରୁ କୁହାଯାଇଛି।
ଇଂଲିଶ ଚ୍ୟାନେଲ ଦେଇ ବେଲଜିୟମ ଏବଂ ଲଣ୍ଡନକୁ ଯାଉଥିବା ଟ୍ରେନ୍ ମଧ୍ୟ ପ୍ରଭାବିତ ହୋଇଛି। ରେଲୱେ ନେଟୱାର୍କ ଉପରେ ଆର୍ସନ ଆକ୍ରମଣ ଯୋଗୁଁ ଗୋଟିଏ ଦିନରେ 8 ଲକ୍ଷ ଲୋକ ପ୍ରଭାବିତ ହୋଇଛନ୍ତି। ପ୍ୟାରିସ୍ ଅଲିମ୍ପିକ୍ସର ପରିଚାଳନା ଏବଂ ସୁରକ୍ଷାକୁ ନେଇ ଫ୍ରାନ୍ସ ସରକାର ବ୍ୟସ୍ତ ଥିବାବେଳେ ରେଲୱେ ନେଟୱାର୍କ ଉପରେ ଆର୍ସନ ଆଟାକ୍ ଚ୍ୟାଲେଞ୍ଜକୁ ବହୁଗୁଣା ବଢ଼ାଇ ଦେଇଛି। ଫ୍ରାନ୍ସର ରେଲୱେ ନେଟୱାର୍କକୁ ଆକ୍ରମଣ ମାନେ ଅଲିମ୍ପିକ୍ସ ଉପରେ ଆକ୍ରମଣ ବୋଲି କହିଛନ୍ତି ଫ୍ରାନ୍ସ କ୍ରୀଡ଼ାମନ୍ତ୍ରୀ। ପ୍ୟାରିସ୍ ଅଲିମ୍ପିକ୍ସ ପାଇଁ 45,000 ପୋଲିସ କର୍ମଚାରୀ, 10,000 ସୈନିକ ଏବଂ 2,000 ଘରୋଇ ସିକ୍ୟୁରିଟି ଏଜେଣ୍ଟ ମୁତୟନ ହୋଇଛନ୍ତି। ଶୁକ୍ରବାର ସମର ଅଲିମ୍ପିକ୍ସ ଉଦ୍ଘାଟନ ହେବାକୁ ଥିବାବେଳେ ଗୁରୁବାର ରାତିରେ ରେଲୱେ ନେଟୱାର୍କକୁ ଟାର୍ଗେଟ କରିଛନ୍ତି ଦୁର୍ବୃତ୍ତ। କାଉଡ଼ିଆଙ୍କ ଯାତ୍ରା ବେଳେ ଦୋକାନୀଙ୍କ ନାମ ଫଳକୁ ନେଇ ସୁପ୍ରିମକୋର୍ଟରେ ମତ ରଖିଛନ୍ତି ଉତ୍ତରପ୍ରଦେଶ ସରକାର। କାଉଡ଼ିଆ ଯାତ୍ରାକୁ ଶାନ୍ତି ଶୃଙ୍ଖଳାରେ ସମାପନ କରିବା ପାଇଁ ରାଜ୍ୟ ସରକାର ଏଭଳି ନିର୍ଦ୍ଦେଶନାମା ଜାରି କରିଥିବା କହିଛନ୍ତି ଯୋଗୀ ସରକାର। କାଉଡ଼ିଆଙ୍କଠାରୁ ଅଭିଯୋଗ ଆସିବା ପରେ ଏଭଳି ନିଷ୍ପତ୍ତି ନିଆଯାଇଥିବା କହିଛନ୍ତି ୟୁପି ସରକାର। ରାସ୍ତାରେ ସେମାନଙ୍କୁ ଦିଆଯାଉଥିବା ଖାଦ୍ୟ ଏବଂ ପାନୀୟକୁ ନେଇ ସେମାନେ ଅଭିଯୋଗ କରିଥିଲେ। ଯୋଗୀ ସରକାରଙ୍କ କହିବା କଥା, ଭଗବାନ ଶିବଙ୍କଠାରେ ଜଳଲାଗି କରିବା ପାଇଁ ବର୍ଷକ ପୂର୍ବରୁ ପ୍ରସ୍ତୁତି କରିଥାନ୍ତି। ଏହା ଏକ ପବିତ୍ର ଯାତ୍ରା ହୋଇଥିବା ବେଳେ କାଉଡ଼ିଆମାନେ ଗଙ୍ଗା ନଦୀରୁ ଜଳ ନେଇ ବାହାରିଥାନ୍ତି। ଡାକ କାଉଡ଼ିଆମାନେ ସେମାନଙ୍କ କାନ୍ଧରୁ ଜଳଭାର କେଉଁଠାରେ ବି ଓହ୍ଲାନ୍ତି ନାହିଁ। ଏପରିକି କୌଣସି ଗଛରେ କିମ୍ବା ଗଛ ତଳେ ଏହାକୁ ରଖିନଥାନ୍ତି। ତେଣୁ ନିଜେ ନେଇଥିବା ନିଷ୍ପତ୍ତିକୁ ନିଜ ଶୈଳୀରେ ସୁପ୍ରିମକୋର୍ଟରେ ସମର୍ଥନ କରିଛନ୍ତି ସରକାର। ପ୍ରଥମେ ଯୋଗୀ ସରକାର ଏଭଳି ନିର୍ଦ୍ଦେଶନାମା ଜାରି କରିବା ପରେ ଉତ୍ତରାଖଣ୍ଡ ଏବଂ ମଧ୍ୟପ୍ରଦେଶ ସରକାର ମଧ୍ୟ ଲାଗୁ କରିଥିଲେ। ନିକଟରେ ସୁପ୍ରିମକୋର୍ଟ ଏହି ନିର୍ଦ୍ଦେଶନାମା ଉପରେ ସ୍ଥଗିତାଦେଶ ଲଗାଇବା ସହିତ ତିନିଟି ରାଜ୍ୟର ସରକାରଙ୍କୁ ନୋଟିସ୍ ଜାରି କରିଥିଲେ। ରାଜସ୍ଥାନ ଆଜମେରର ଜଣେ ଆଡଭୋକେଟଙ୍କ ବିରୁଦ୍ଧରେ ଦୁଷ୍କର୍ମ ଅଭିଯୋଗ ଆଣିଛନ୍ତି ଆମେରିକାର ଜଣେ ମହିଳା। ଆଡଭୋକେଟ ମାନବ ସିଂ ରାଠୋଡ଼ଙ୍କ ବିରୋଧରେ ଏଭଳି ଅଭିଯୋଗ ଆଣିଛନ୍ତି ଆମେରିକାର ଜଣେ 45 ବର୍ଷୀୟା ମହିଳା। ରାଜସ୍ଥାନର ବୁଣ୍ଡି ଥାନାରେ ମାନବ ସିଂ ରାଠୋଡ଼ଙ୍କ ବିରୁଦ୍ଧରେ ଜିରୋ ଏଫଆଇଆର୍ ରୁଜୁ କରିଛନ୍ତି ସମ୍ପୃକ୍ତ ମହିଳା। ମହିଳାଙ୍କ କହିବା କଥା, ଫେସବୁକ୍ରେ ମାନବଙ୍କ ସହିତ ତାଙ୍କର ପ୍ରଥମେ ବନ୍ଧୁତା ହୋଇଥିଲା। ମାନବ ତାଙ୍କୁ ଭାରତ ଡାକିଥିଲେ। ଦିଲ୍ଲୀ ବିମାନ ବନ୍ଦରରୁ ତାଙ୍କୁ ଆଜମେର ନେଇ ଏକ ହୋଟେଲରେ ରଖିଥିଲେ। ସମ୍ପୃକ୍ତ ମହିଳାଙ୍କୁ ମାନବ ଅବିବାହିତ ଥିବା କହିଥିଲେ। ବିବାହ କରିବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ। ଏପ୍ରିଲ ଏବଂ ଜୁଲାଇ ମାସରେ ମହିଳା ଜଣକ ଦୁଇଥର ଭାରତକୁ ଆସିଥିବା ବେଳେ ଆଜମେରର ଏକ ହୋଟେଲରେ ମାନବ ତାଙ୍କୁ ଏକାଧିକ ବାର ଦୁଷ୍କର୍ମ କରିଥିବା ସେ ଅଭିଯୋଗ କରିଛନ୍ତି। ମହିଳାଙ୍କ କହିବା ଅନୁସାରେ ବିବାହର ଏକ ମିଥ୍ୟା ଆୟୋଜନ ମଧ୍ୟ କରାଇଥିଲେ ମାନବ ସିଂ ରାଠୋଡ଼। କିନ୍ତୁ ମହିଳାଙ୍କୁ ତାଙ୍କ ଘରକୁ ନେବା ପାଇଁ ଆଦୌ ରାଜି ହୋଇନଥିଲେ। ପରେ ମହିଳା ଯେତେବେଳେ ଜାଣିବା ପାଇଁ ପାଇଲେ ଯେ ମାନବ ବିବାହ କରିଛନ୍ତି ଏବଂ ତାଙ୍କର ପିଲାପିଲି ଅଛନ୍ତି, ତାପରେ ସେ ଥାନାରେ ଏତଲା ଦେଇଛନ୍ତି। ଜାମିନ ପାଇ ଜେଲରୁ ଆସିଥିଲେ, ହେଲେ 2 ଦିନ ଯାଇନି ପୁଣି ଜେଲକୁ ଫେରିଗଲେ। ପୂର୍ବ ଜାମିନ ବାତିଲ ହୋଇଥିବା ବେଳେ ସାନି ମାମଲାରେ ଗିରଫ ହୋଇ ଜେଲକୁ ଫେରିଛନ୍ତି ମହାରାଷ୍ଟ୍ର ନାସିକର କୁଖ୍ୟାତ ଗ୍ୟାଙ୍ଗଷ୍ଟର ହର୍ଷଦ ପତନକର। ଜେଲକୁ ସେ ଏକୁଟିଆ ଫେରି ନାହାନ୍ତି, ବରଂ ତାଙ୍କର ଆଉ 6 ଜଣ ସହଯୋଗୀ ଧରି ଫେରିଛନ୍ତି। ଗତ 23 ତାରିଖରେ ହର୍ଷଦକୁ ଜାମିନ ମିଳିଥିଲା। ଜେଲରୁ ସେ ବାହାରିବା ଖବର ମିଳିବା ମାତ୍ରେ ତାଙ୍କ ସହଯୋଗୀମାନେ ଖୁସିରେ ବିଜୟ ଉତ୍ସବ ମନାଇଥିଲେ। ହର୍ଷଦକୁ ଶୋଭାଯାତ୍ରାରେ ଜେଲରୁ ନେଇଥିଲେ। ନାସିକର ବିଥେଲନଗରରୁ ଆମ୍ବେଦକର ଚୌକ ଯାଏଁ ଶୋଭାଯାତ୍ରା କରିଥିଲେ ସେମାନେ, ଯେଉଁଥିରେ କାର୍ ଏବଂ ବାଇକ୍ ଧରି ହର୍ଷଦଙ୍କ ସମର୍ଥକମାନେ ସାମିଲ ହୋଇଥିଲେ। ଆଉ କାର୍ର ସନରୁଫରୁ ଥାଇ ସମର୍ଥକଙ୍କୁ ହାତ ହଲାଇ ଅଭିବାଦନ ଜଣାଇଥିଲେ ହର୍ଷଦ। ସୋସିଆଲ ସାଇଟ୍ରେ ଏହି ଭିଡ଼ିଓ ଭାଇରାଲ ହେବା ପରେ ପୋଲିସ ସାନି ମାମଲା ରୁଜୁ କରି ହର୍ଷଦ ଏବଂ ତାଙ୍କ 6 ସହଯୋଗୀଙ୍କୁ ଗିରଫ କରିଛି। ଜାମିନ ନାମଞ୍ଜୁର ହେବା ପରେ ସେମାନଙ୍କୁ ଜେଲ୍ ପଠାଇ ଦିଆଯାଇଛି। ନୂଆ କୋଚ୍ ଗୌତମ ଗମ୍ଭୀର ଏବଂ ନୂଆ ଅଧିନାୟକ ସୂର୍ଯ୍ୟକୁମାର ଯାଦବଙ୍କ ନେତୃତ୍ୱରେ ଭାରତର ନୂଆ ସିରିଜ୍। ଶ୍ରୀଲଙ୍କା ବିପକ୍ଷରେ ଟିମ୍ ଇଣ୍ଡିଆ ଆଜି 3 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ର ପ୍ରଥମ ମ୍ୟାଚ୍ ଖେଳିବ। ଆଇପିଏଲ୍ରେ ପ୍ରଶିକ୍ଷକ ଏବଂ ମେଣ୍ଟର ଅଭିଜ୍ଞତା ରଖିଥିବା ଗମ୍ଭୀରଙ୍କ ପାଇଁ ଆଗାମୀ 2026 ଟି-20 ବିଶ୍ୱକପ୍ ଲାଗି ଏକ ଦୃଢ଼ ଦଳ ଗଠନର ଲକ୍ଷ୍ୟ ରହିଛି। ଅନ୍ୟପଟେ ଟି-20 ବିଶ୍ୱକପ୍ ବିଜୟ ପରେ ଅବସର ନେଇଥିବା ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କ ନେତୃତ୍ୱରେ ସ୍ଥାନ ନେବା ସୂର୍ଯ୍ୟଙ୍କ ପାଇଁ ଆହ୍ୱାନ ହୋଇଛି। ଉପ ଅଧିନାୟକ ଦାୟିତ୍ୱରେ ଶୁଭମନ ଗିଲ୍ ରହିଛନ୍ତି। ଗିଲ୍ଙ୍କ ନେତୃତ୍ୱରେ ଭାରତ ନିକଟରେ ଶେଷ ହୋଇଥିବା ଜିମ୍ବାୱେ ବିପକ୍ଷ ଟି-20 ଶୃଙ୍ଖଳାକୁ 4-1ରେ ଜିତିଥିଲା। ଗିଲ୍ ଏବଂ ଜୟସ୍ୱାଲ ଓପନିଂ ଦାୟିତ୍ୱ ସମ୍ଭାଳିବା ପ୍ରାୟ ନିଶ୍ଚିତ ରହିଛି। ସଞ୍ଜୁ ସାମସନଙ୍କ ସ୍ଥାନରେ ରିଷଭ ପନ୍ତ କିପିଂ କରିପାରନ୍ତି। ଜସପ୍ରୀତ ବୁମରା ଏବଂ କୁଲଦୀପ ଯାଦବଙ୍କୁ ବିଶ୍ରାମ ମିଳିଥିବାରୁ ସେମାନଙ୍କ ସ୍ଥାନ ଅର୍ଶଦୀପ ସିଂ ଏବଂ ରବି ବିଷ୍ଣୋଇ ପୂରଣ କରିପାରନ୍ତି। ସେପଟେ ଘରୋଇ ଦଳ ମଧ୍ୟ ନୂଆ କୋଚ୍ ଏବଂ ଅଧିନାୟକଙ୍କ ସହିତ ପଡ଼ିଆକୁ ଓହ୍ଲାଇବ। ଟି-20 ବିଶ୍ୱକପ୍ ଗ୍ରୁପ୍ ପର୍ଯ୍ୟାୟରୁ ବିଦାୟ ନେଇଥିବା ଶ୍ରୀଲଙ୍କାର ପ୍ରଶିକ୍ଷକ ଦାୟିତ୍ୱରେ କିମ୍ବଦନ୍ତୀ ଓପନର ସନତ ଜୟସୂରିଆ ରହିଥିବା ବେଳେ ଚରିତ ଅସଲାଙ୍କା ଅଧିନାୟକ ଅଛନ୍ତି। ଉଭୟ ଦଳ 29ଟି ଟି-20 ମ୍ୟାଚ୍ ଖେଳିଥିବା ବେଳେ ଭାରତ 19 ଏବଂ ଶ୍ରୀଲଙ୍କା 9ଟିରେ ବିଜୟୀ ହୋଇଛି। ବନ୍ଧା ହେଲେ କୁବେର ଯନ୍ତ୍ରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ ହୋଇଛନ୍ତି ଲୋଅର ସୁକ୍ତେଲ ପ୍ରକଳ୍ପର ମୁଖ୍ୟ ଯନ୍ତ୍ରୀ ସୁନୀଲ କୁମାର ରାଉତ। ଚଢ଼ାଉ ବେଳେ ସୁନୀଲଙ୍କ ସମ୍ପତ୍ତି ଦେଖି ଜଳକା ହୋଇଛନ୍ତି ଭିଜିଲାନ୍ସ ଟିମ୍। ଗୋଟିଏ ଫାର୍ମ ହାଉସ୍, ପାଖାପାଖି 1 କିଲୋ ସୁନା ଅଳଙ୍କାର, ବିଭିନ୍ନ ବ୍ୟାଙ୍କରେ 2 କୋଟି 84 ଲକ୍ଷ ଟଙ୍କାର ଜମା ଜବତ ହୋଇଛି। ତଦନ୍ତ ବେଳେ ତାଙ୍କ ଘରୁ ମିଳିଥିଲା 2,34,000 ଟଙ୍କା, ଗୋଟିଏ ଟ୍ରକ୍, ଦୁଇଟି ବେନାମୀ କାର୍, ଚାରିଟି ମୋଟର ସାଇକେଲ ଏବଂ କୁବେର ବାବୁଙ୍କ ଏସବୁ ସମ୍ପତ୍ତି ଦେଖି କାବା ହୋଇଯାଇଥିଲେ ତଦନ୍ତକାରୀ ଟିମ୍। 14 କୋଟିରୁ ଅଧିକ ଟଙ୍କାର ସ୍ଥାବର ଏବଂ ଅସ୍ଥାବର ସମ୍ପତ୍ତି ଠାବ କରିଛି ଭିଜିଲାନ୍ସ। ଆୟର 257 ଗୁଣା ସମ୍ପତ୍ତି ଜବତ ହୋଇସାରିଲାଣି। ଖୋଲତାଡ଼ ଜାରି ରହିଥିବା ବେଳେ ସମ୍ପତ୍ତିର ପରିମାଣ ଆହୁରି ବଢ଼ିବା ସମ୍ଭାବନା ରହିଛି। ପରବର୍ତ୍ତୀ ଖବରକୁ ଆସିବା।